ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦେଶ ଯେତେବେଳେ ସ୍ୱାଧୀନତାର 73ତମ ବିଜୟ ଉତ୍ସବ ମନାଉଛି, ସେତିକିବେଳେ ଆମ ଚାରିପାଖେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯାହା ଦେଖିଲେ ସମାଜ ଜୀବନର ସ୍ଥିତି ଆଜି କୋଉଠି ତା ଜଳଜଳ ହୋଇ ଦିଶିଯାଉଛି। ନିକଟରେ ଚନ୍ଦ୍ରଯାନ 2 ମହାକାଶକୁ ଯାଇଛି। ସିନେମା ହଲ୍ମାନଙ୍କରେ ମିଶନ ମଙ୍ଗଲ ଏବେ ଧୁମ୍ ମଚେଇ ଚର୍ଚ୍ଚାରେ ରହିଛି। ହେଲେ ଆମେ ଯେଉଁଠି ଥିଲେ ସେଇଠି ରହିଯାଇଛନ୍ତି। ବଦଳୁନି ମାନସିକତା, ମରିଯାଉଛି ମାନବିକତା। ଆଜି ଖବରଦାର ଚାଲନ୍ତୁ ଦେଖିବା ସେମିତି କିଛି ଅଭାବନା ଦୃଶ୍ୟ ଆଉ ଜାଣିବା କ'ଣ ରହିଛି ଅସଲ କଥା।
ସେ ପରମ୍ପରା କେମିତିକା ଯାହା ମାନବିକତାକୁ ମାରିଦିଏ, ସେ ବିଶ୍ୱାସ କେମିତିକା ଯାହା ସତକୁ ମିଛ ସଜେଇ ଦିଏ। ଦେଖନ୍ତୁ ସମାନ ସମୟରେ ଦେଖିବାକୁ ମିଳିଥିବା ତିନୋଟି ଦୃଶ୍ୟପଟ। ଜଣେ ଲୋକକୁ ସାପ କାମୁଡ଼ିଥିଲା, ମେଡିକାଲ ନିଆଯିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ମନ୍ଦିର ବେଢ଼ାରେ ପୂଜା ପାଠ କରି ତାକୁ ବଞ୍ଚେଇବାର ପ୍ରଚେଷ୍ଟା। ଏ ଦୃଶ୍ୟ ବି ଦେଖନ୍ତୁ, ଏଠି ବି ଅନୁରୂପ ଦୃଶ୍ୟ। ଫରକ ଏତିକି, ଏଠି ଆଉ ମନ୍ଦିରରେ ନୁହେଁ, ମଶାଣିରେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ତାନ୍ତ୍ରିକର ଚେଷ୍ଟା। ଏ ଦୃଶ୍ୟ ତ ପୁରା ମାନବିକତା ବାହାରର କଥା। ଶବ ସହ ବି ଶତ୍ରୁତା। 2 ଦିନ ଧରି ପଡ଼ି ରହିଲାଣି ଶବ। ହେଲେ ମଶାଣି ନେଇ ଦାହ କରିବାକୁ ସାଇ ଭାଇ ଅମଙ୍ଗ। କାହିଁକି ଜାଣନ୍ତି? ମୃତ ମହିଳା ଭିନ୍ନ ଜାତିରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ସାଇ ଭାଇଙ୍କୁ ଜରିମାନା ସ୍ୱରୂପ ଆଉଥରେ ଭୋଜି ଦେବାକୁ କହିଥିଲେ। ହେଲେ ଏ ଯାଏ ବି ଦେଇପାରିନଥିଲେ।
ଦେଇ ମେଡ଼ିସିନ ଦେଇକିନା ଆଣିଲି। ରାତି 4:30 ବେଳେ, ରାତି 4:30 ବେଳେ ଦିନା କହୁଛି ମୋତେ ପାଣି ଟିକେ ଦେ। ପାଣି ଦେଲି ଦେଇକିନା, ପାଣି ଟିକେ ଦେଲି, କହିଲେ ଦୁକ୍ତା ଟିକେ ଦେ। ଦୁକ୍ତା ଦେଲେ ଦେଇକିନା ସେତେବେଳେ। ଆଉ ମୋର ମା ବାପା ହେଉଛି ଅଲଗା ଜାତି ସେମାନେ। ତାପରେ ଏ ହେଉଛି ପଣ ନେଇକି ସେମାନେ କହୁଛି, ମୁଁ କହୁଛି ଟାଇମ୍ ଦେଇଛି, ମୁଁ 3 ମାସ ଭିତରେ ମୁଁ ତୁମକୁ ପଣ ଦେବି। ମୁଁ ଆଉ ମୋର ମୁଁ କହିଲେ ଟାଇମ୍ ତ ମୁଁ 15-20 ଦିନ ଭିତରେ ମୁଁ ପଣ ଦେଇପାରିବିନି। ଏଇ ବାପା ମା ଦୋଷରୁ ସେଇଟା କାରଣ ହେଇନି। ଆଉ ପଣଟା ଆଉ ପଣ ମାନେ ଗାଈ ଛଡ଼ା ଏଗା ଯେ ଲାଗିଛି ଯେ କାମରେ, ସେଇ ମାନେ ଆଦିବାସୀ ପରମ୍ପରା ଯେଉଁ ପ୍ରଥମରୁ ଯେଟା ଅଛି ସେଇଟା ମାନେ ଦିଆଯାଏ। ସେଇଟା ବାପା ଯେଟା କିଣିକିନା ରଖିଥିଲେ, ସେ ଗାଈ ବି ଛଡ଼ା 3ଟା 4ଟା ହେଇଥିଲେ ଦେଇକିନା, ସେ ଗାଈ ବି ମାରା ପଡ଼ିଗଲା ଦେଇକିନା। ସେ ଟାଇମ୍ରେ ବାପା ଡେଟ୍ ଦେଇଥିଲେ, ଏ ସମୟରେ ଆସିକିନା ନେଇଯିବ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ରକୁଚେଇ ଗାଁର ଘଟଣା। ଗାଁର କାନ୍ଦ୍ରା ସୋରେନ ପଳାଶବଣୀ ଗାଁର ପାର୍ବତୀଙ୍କୁ ପ୍ରେମ ବିବାହ କରିଥିଲେ। ଅନ୍ୟ ଜାତିରେ ବାହା ହୋଇ ଆଦିବାସୀ ପରମ୍ପରା ଭାଙ୍ଗିଥିବାରୁ ତାଙ୍କୁ ଜାତିରୁ ବାସନ୍ଦ କରାଯାଇଥିଲା। ତେବେ ଅସୁସ୍ଥତା କାରଣରୁ କାନ୍ଦ୍ରାଙ୍କ ପତ୍ନୀ ପାର୍ବତୀ ଗୁରୁବାର ଦିନ ପ୍ରାଣ ହରାଇଲେ। ହେଲେ ମୃତଦେହକୁ କାନ୍ଧ ନ ଦେବା ଜିଦ୍ରେ ଅଟଳ ସାଇ ଭାଇ।
ସେ ଜାତି ପ୍ରଥା ବିଷୟରେ ଯେଉଁ ଘଟଣା ଘଟିଛି, ସେ ହେଉଛି କ'ଣ ହେଇଛି, ତାର ଯେଉଁ ବିବାହ ପୂର୍ବ କଥା, ସେଇ ସମୟରେ ଆମର ଜାତି ସମାଜରେ ଯେଉଁଟା ଅଛି, ସେ ଗୋଟେ ପଣ ଦେବା କଥା, ପୁଅ ଘର ପଣ ଦେଇନାହିଁ। ସେଥିପାଇଁ ତାଙ୍କ ଝିଅ ଘର ବର୍ତ୍ତମାନ ଡେଡ଼୍ ବଡ଼ି ଉଠାଇବା ପାଇଁ ଦେଉନାହାନ୍ତି। ଆମେ ଗତକାଲି ଖବର ପାଇ ସାଙ୍ଗେ ସାଙ୍ଗେ ସକାଳେ ଆସିଥିଲୁ। ଆସିକରି ଆମର ପଞ୍ଚାୟତରୁ ଯେଉଁଟା ଗୋଟେ ହରିଶ୍ଚନ୍ଦ୍ର ସହାୟତା ଦିଆଯାଏ, ତାକୁ ଦେଲି। ତାକୁ ଦେଇକରି ତାକୁ ବାପ ପୁଅକୁ ଡାକିଲି। ଡାକିକରି ବସେଇକରି କହିଲି, ବାବୁ, ତୁମେ ତୁମର ଘର ଲୋକ ଏବଂ ବନ୍ଧୁବାନ୍ଧବକୁ ଡାକି, ଗାଁ ସମାଜକୁ ଡାକି ଡେଡ଼୍ ବଡ଼ି ଶୀଘ୍ର ଉଠାଅ। କିନ୍ତୁ ଇତିମଧ୍ୟରେ ସେମାନେ ଉଠେଇ ନଥିଲେ। ଯଦି ଉଠେଇନି, ପୁଣି ଆଜି ଖବର ପାଇଲି। ଖବର ପାଇକରି ଉଭୟ ପକ୍ଷକୁ ଡାକି ଡେଡ଼୍ ବଡ଼ି କେମିତି ଉଠିବ ତାର ପ୍ରତିକାର କରୁଛି।
ତେବେ ସାଇ ଭାଇଙ୍କୁ ଗୁହାରି କରି କାନ୍ଦ୍ରା ତାଙ୍କର ବାକି ରହିଯାଇଥିବା ପଣ ବା ଭୋଜି ଦେବାକୁ ରାଜି ହେଲା ପରେ ବି ସେମାନେ ଶୁଣିନଥିଲେ। ଫଳରେ ପୁରା 2 ଦିନ ଘର ଭିତରେ ପଡ଼ି ରହିଛି ପାର୍ବତୀଙ୍କ ମୃତଦେହ। ତେବେ ଖବର ପାଇ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତଦେହ ସତ୍କାର କରାଇବା ଲାଗି ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକେ ତାଙ୍କ କଥାକୁ ସହଜରେ ମାନି ନେଇପାରିନଥିଲେ।
କାନ୍ଦରା ସରେନ 10 ବର୍ଷ ତଳେ ବାହା ହେଇଥିଲା ଭଲ ପାଇକି ଆମର ପଳାଶୁଣୀ ଗାଁର ପାର୍ବତୀ। ତାର ପିଲା ଦୁଇଟା। ତା ସ୍ତ୍ରୀକୁ ଜଣ୍ଡିସ୍ ହେଇଥିଲା, ସେ 14 ତାରିଖ ଏକ୍ସପାୟାର କରିଗଲା। ତାପରେ ଯେହେତୁ ଭଲ ପାଇକି ବାହା ହେଇଥିଲା, ଇଏ ଯେତେବେଳେ ଶ୍ୱଶୁରରୁ ଖବର ଦେଲା ଏମିତି ଝିଅଟା ମରିଯାଇଛି, ସେମାନେ କହିଲେ ତୁ ତ ଭଲ ପାଇ ବାହା ହେଇଛୁ, ଆମ ଜାତି ପ୍ରଥା ଅନୁସାରେ ତୁ ପଣ ତ ଦେଇନୁ, ପଣ ମାନେ ବାହା ହେଲା ବେଳେ ଦିଅନ୍ତି ପୁଅ ଘର ପଣ, ତେଣୁ ତୁ ସେଇଟା ପଣ ଦେଇସାର ଆମେ ଯିବା। ତାପରେ ତାଙ୍କର ଗତକାଲି ବି ଆଲୋଚନା ହେଇଛି। ତାପରେ ଏବେ ତାର ଶଳା ଆସିକି ପହଞ୍ଚି ଯାଇଛି, ତା ଶ୍ୱଶୁର ତାଙ୍କର ଗାଁ ଲୋକ ନେଇ ଆସିଛୁ, ତାପରେ ଡିସ୍ପୋଜ୍ ହେବ।
ଦେଶ ଯେତେବେଳେ 73ତମ ସ୍ୱାଧୀନତା ଦିବସ ପାଳୁଛି, ସେତେବେଳେ ବିଶ୍ୱାସ ପରମ୍ପରା ନାଁରେ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା କହିଦେଉଛି ଆମ ମାନସିକତା ଏବେ ଯାଇ କୋଉଠି ପହଞ୍ଚି ଯାଇଛି।
ଦର୍ଶକ ବନ୍ଧୁ, ହିନ୍ଦୀରେ ଗୋଟେ ସାଇରି ଅଛି, ସଙ୍ଗ ଭଲା ଯୋ ମାଙ୍ଗନେ ଦେଇ, ଦୋସ୍ତ ଭଲା ଯୋ ରୋଜ କମାଇ। ସତରେ ଏଇ କ'ଣ ତେବେ ବନ୍ଧୁତ୍ୱ? ନିର୍ଦ୍ଧନ ଲୋକର କ'ଣ କେହି ବନ୍ଧୁ ହୁଅନ୍ତି ନାହିଁ? ହଁ, ଓଡ଼ିଆ ଭାଗବତରେ ବି ସେଇ କଥା କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ମାତ୍ର ନୀତିଜ୍ଞ ଚାଣକ୍ୟ ହିଁ ଅସଲ ବନ୍ଧୁର ସଂଜ୍ଞା ଦେଇଛନ୍ତି ଭିନ୍ନ ରୂପରେ। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯତିଷ୍ଠତି ତ ବାନ୍ଧବା। ସେଇ ହେଉଛି ପ୍ରକୃତ ବନ୍ଧୁ, ଯେ ସୁଖରେ ଥାଏ ଦୁଃଖରେ ବି ଥାଏ। ବନ୍ଧୁର ଶବକୁ କାନ୍ଧରେ ବୋହି ମଶାଣିକୁ ଯାଏ, ମଣିଷ ପଣିଆ ଆଉ ମହତପଣର ଜୟଗୀତି ଗାଏ। ହେଲେ ଆଜିର ଦିନରେ ଦୁନିଆରେ ଅନେକ ବନ୍ଧୁ ଅଛନ୍ତି, ହେଲେ କାନ୍ଦ ନାହିଁ କି କାନ୍ଧ ବି ନାହିଁ। ଆଉ ଯେଉଁ କାରଣରୁ କେଉଁଠି ନା କେଉଁଠି ପୁରା ଅନ୍ଧକାର ପାଲଟି ଯାଉଛି ଶବର ଭାଗ୍ୟ, ଯେମିତି ଏ ଘଟଣା ଦେଖିବାକୁ ମିଳିଛି। ଏବେ ଚାଲନ୍ତୁ ଶବକୁ ଜୀବନ୍ୟାସ ଦେବା ପାଇଁ କେମିତି ଉଦ୍ୟମ ହେଉଛି ସେଇ କଥା ଜାଣିବା।
ଓଡ଼ିଶାର ବଡ଼ ଜିଲ୍ଲା ଗଞ୍ଜାମ। ଲୋକସଂଖ୍ୟା ଖାଲି ଅଧିକ ନୁହେଁ, ଶିକ୍ଷିତଙ୍କ ସଂଖ୍ୟା ବି ଖୁବ୍ ବେଶୀ। ହେଲେ ଏଇଠି ଅଧିକାଂଶ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଯେମିତି ଘର କରି ବସିଛି। ଲାଗ ଲାଗ 2 ଦିନ ମଧ୍ୟରେ ଦୁଇଟି ଅଭାବନ ଦୃଶ୍ୟପଟର ଚିତ୍ର ସାମ୍ନାକୁ ଆସିଛି। ବୁଗୁଡ଼ା ଅଞ୍ଚଳରେ ଜଣେ ମୃତ ବ୍ୟକ୍ତିକୁ ବଞ୍ଚାଇବା ପାଇଁ ଶିବ ମନ୍ଦିରରେ ପାଣି ଢଳାଯାଇଥିବା ଘଟଣା ନଜରକୁ ଆସିଥିବା ବେଳେ କବିସୂର୍ଯ୍ୟନଗରରେ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାର ଗୋଲାସାହି ଗାଁରେ ମଙ୍ଗଳବାର ରାତିରେ ଶିବରାମ ପାତ୍ରଙ୍କୁ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କୁ ପ୍ରଥମେ ମେଡିକାଲ ନ ନେଇ ମନ୍ଦିରକୁ ନିଆଯାଇଥିଲା। ମନ୍ଦିର ବେଢ଼ାରେ ତାଙ୍କୁ ଶୁଆଇ ଦେଇ ଠାକୁରଙ୍କ ପାଖରେ ପୂଜା କରିବା ସହ ଜଳଲାଗି ବି କରାଯାଇଥିଲା। ଅବସ୍ଥା ଅଧିକ ଶୋଚନୀୟ ହେବାରୁ ଶେଷରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ଶିବରାମଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଘଟଣାର ଦିନକ ପରେ କବିସୂର୍ଯ୍ୟନଗର ଇଲାକାରେ କୃଷ୍ଣ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହେଲେ ଏ ମୃତ୍ୟୁକୁ ସହଜରେ ମାନି ନେଇ ପାରିନଥିଲେ ମୃତକଙ୍କ ପରିବାର ଲୋକେ। ଗୁଣିଆ ଡକେଇ ତନ୍ତ୍ର ପୂଜା କରିବା ପରେ ମୃତ ବ୍ୟକ୍ତି ବଞ୍ଚି ଉଠିବ ବୋଲି ବିଶ୍ୱାସ ରଖି ପରିବାର ଲୋକେ ତାନ୍ତ୍ରିକକୁ ଡକେଇଥିଲେ। ମୃତକଙ୍କୁ ବଞ୍ଚାଇବା ପାଇଁ ତାନ୍ତ୍ରିକ ଜଣକ ଗାଁ ମଶାଣିରେ ପୂଜାପାଠ କରୁଥିବା ବେଳେ ବିରୋଧ କରିଥିଲେ ଗ୍ରାମବାସୀ। ଏହାପରେ ତାନ୍ତ୍ରିକ ସେଠାରୁ ଛୁ ମାରିଲା। ଏହି ଦୁଇଟି ଘଟଣା କହିଦେଉଛି ଖାଲି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କର ନୁହେଁ, ହାତ ପାହାନ୍ତାରେ ଚିକିତ୍ସା ସୁବିଧା ଥିବା ଅନେକତ୍ର ଏମିତିକା ହାଲ।
ଦର୍ଶକ ବନ୍ଧୁ, ତିନୋଟି ଯାକ ଦୃଶ୍ୟପଟ ସମାନ କଥା ବୟାନ କରୁଛି, କେଉଁଠି ଆମ ଦେଶ ଅଛି ଆଉ ଆମ ମାନସିକତା ବି କେଉଁଠି ଅଛି। ଏବେ ଗୋଟେ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ ଆଜକୁ ଠିକ୍ 3 ସପ୍ତାହ ତଳେ କେମିତି ଜଣେ ତିନି ଗୁରୁଙ୍କ ଚେଲା 3 ମିନିଟ୍ ଭିତରେ ମୃତଦେହରେ ଜୀବନ୍ୟାସ ଦେଇପାରିବାର ଦମ୍ଭ ଦେଖାଉଥିଲେ, ଆଉ ସେଥିରେ ପାସ୍ କଲେ ନା ଫେଲ୍ ହେଲେ ସେ କଥା ଜାଣିବା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସକୁ ନେଇ ବହୁ ଭଲ କଥା ଅଛି, ମାତ୍ର ଏସବୁକୁ ପଛ କରି ଅନ୍ଧବିଶ୍ୱାସ ଆମମାନଙ୍କ ଭିତରେ ଅନେକଙ୍କ ଗୋଡ଼ ଭିଡ଼ି ଧରିଛି। ସର୍ଟକଟ୍ ଫର୍ମୁଲାରେ ଅସମ୍ଭବକୁ ସମ୍ଭବ କରିହେବ ବୋଲି କିଛି ଲୋକଙ୍କ ମନରେ ଧାରଣା ବସା ବାନ୍ଧି ରହିଛି। ତେବେ ଏହା କେମିତି ସମ୍ଭବ? ଯେଉଁଠି ଚିକିତ୍ସା ବିଜ୍ଞାନ ହାତ ଟେକି ଦେଉଛି, ସେଠି ବ୍ଲାକ୍ ମ୍ୟାଜିକ୍ କି ମିରାକିଲ୍ ଘଟିପାରିବ? ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ କଲେଣି, ଚନ୍ଦ୍ରପୃଷ୍ଠରେ ନର ତୋଳିବାର ଯୋଜନା ମନକୁ ଆସିଲାଣି। ମାତ୍ର କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ କାନ୍ଧରେ ଗଣ୍ଠିଲି କରି ଆଜି ବି ବାଟ ଚାଲୁଛନ୍ତି ଆମମାନଙ୍କ ଭିତରୁ ଅନେକ ବାଟବଣା ମଣିଷ। ଆମେ ଏକଥା ମନରୁ ଫାନ୍ଦିକି କହୁନୁ, ଦେଖିବା ଚାଲନ୍ତୁ ସେମିତି କିଛି ଦୃଶ୍ୟ।
ବ୍ଲାକ୍ ମ୍ୟାଜିକ୍ ଭର୍ସେସ୍ ବିଜ୍ଞାନ, କାହାର କେତେ ଦମ୍, କିଏ ବେଶୀ ପାରିବାର, ଜୀବନ ଫେରାଇ ଦେବାର ତାକତ କାହାର? ଏମିତି ଏବେ ଲାଗିଛି ବାଜି। ବିଜ୍ଞାନ କହୁଛି ମୁଁ ଠିକ୍ ଅଛି, ମୋ ପାଖରେ ନୂଆ ଜୀବନ ଦେବାର ସାମର୍ଥ୍ୟ ଅଛି। ଆଉ ବ୍ଲାକ୍ ମ୍ୟାଜିକ୍ ବି ଠିକ୍ ସେଇ କଥା କହୁଛି। ତେବେ କାହାକୁ ଭରସିବ ଆଧୁନିକ ମଣିଷ? କାହାକୁ କରିବ ବିଶ୍ୱାସ? ଏମିତି ଏବେ ଚର୍ଚ୍ଚା, ଏମିତି ଏବେ ଆଲୋଚନା। ଦେହ ପା ଖରାପ ହେଲେ ବା କେହି ରୋଗ ବାଧିକାରେ ପଡ଼ିଲେ ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ। ତାଙ୍କ ପରାମର୍ଶ ମାନି ମେଡିସିନ ଖାଉଛୁ। ରୋଗରୁ ଉପଶମ ବି ମିଳୁଛି। ରୋଗ ଯଦି ଭୟଙ୍କର ଆଉ ରୋଗୀ ଯଦି ଗୁରୁତର, ତେବେ ଚିକିତ୍ସା ବିଜ୍ଞାନ ବି ଫେଲ୍ ମାରୁଛି। ହେଲେ ବ୍ଲାକ୍ ମ୍ୟାଜିକ୍ କହୁଛି ତନ୍ତ୍ର ବଳରେ ସବୁ ସମ୍ଭବ। ଗୁଣି ଗାରେଡ଼ି ଆଉ ପୂଜାପାଠ କଲେ ଚେଇଁ ଉଠିବ ଶବ। ଆମେ ଏ କଥା ମନରୁ ଫାନ୍ଦିକି କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଏ ଗୁଣିଆ ମହାଶୟ।
ଆମର ବିଶ୍ୱାସ ଅଛି ଆଜ୍ଞା, ଆମେ ତ ଭଗବାନ ନେଇସି ଆଜ୍ଞା। ଯେହେତୁ ଆଜ୍ଞା ଇ ପାଙ୍ଗନ ନାସନ୍ ଯେକୌଣସି ଏଇଟା ମୁଇଁ ହଉଛି ତିନିଟା ଗୁରୁ ଚେଲା ଆଜ୍ଞା। ମୁଇଁ ଛୋଟ ଛୋଟ ଇଟା ନେଇ ଦିଶବାର ଏଇଟା କଲା ବିଦ୍ୟାରେ ଆଜ୍ଞା, ମାଙ୍କ ଦୟାରୁ ଆଜ୍ଞା ମୁଇଁ ସାଧନା ବାଲା ଲୋକ, ଏମିତି ଅଡ଼ି ନଡ଼ି ଲୋକ ନେଇ ସେ ଦିଶୁଛି ଏମିତି ହେଲା।
ସାପ କାମୁଡ଼ାରେ ଗୁରୁତର ଥିବା ରୋଗୀ ଜଣଙ୍କୁ ମେଡିକାଲ ଅଣାଯାଇଥିଲା। ହେଲେ ଢେର ବିଳମ୍ବରେ ପହଞ୍ଚିଥିବାରୁ ଡାକ୍ତରମାନଙ୍କ ସମସ୍ତ ଚେଷ୍ଟା ବ୍ୟର୍ଥ ଗଲା।
So as a case of suspected snake bite ତାର ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଚାଲିଲା ବେଳେ ମାନେ ତାର ଡେଥ୍ ହେଇଛି 9:30ରେ। 9:30ରେ ଡେଥ୍ ଯେତେବେଳେ ହେଇଗଲା, because ଏଟା suspected case of snake bite ଥିଲା, ସେଟା ଗୋଟେ MLC medico legal case, ସେଟା ପୋଲିସକୁ ଇନଫର୍ମ କରିକିରି ତାକୁ ଡେଡ଼୍ ବଡ଼ିକୁ ମର୍ଚୁରୀ ରଖି ଦିଆଗଲା।
କାଣା ଚାବଲା ବୋଇଲାକେ ଆଜ୍ଞା ମୁଇଁ କେସିଙ୍ଗା ଫାଷ୍ଟ ନେଲି, ସେନେ ଟ୍ରିଟମେଣ୍ଟ କଲେ, ସେନେ ନେଇ ହେଲା ବୋଲବାକେ ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣା ପଠେଇଦେଲାକେ ଇନେକା ଆଣିଲି, ସେନେ ସେ ଇନେ ବି ଟୁଣ୍ ଫୁଟୁଥିଲା। ତାପରେ ଇନେ ତାମାନେ ସେ ଇଞ୍ଜେକ୍ସନ୍ ପତର ଦେଲେ, ତାପରେ ଡକ୍ଟର ଡେଥ୍ ବୋଲିକରି କହିଦେଲେ। କହିଲା ପରେ ନେଇକରି ସେ ଭିତରେ ସଭାଗୃହ ଭିତରେ ଭରି ଦେଇଛନ୍, 3 ଘଣ୍ଟା ହେଲା। ତାପରେ ଆମେ କହୁଛୁ, ଆମେ କହିଲୁ ଯେ ଆମେ ଗୁନି ଗାରେଡ଼ି କରି ଦେଖୁଛୁଁ, ଖୋଲିଦେବ କି ନାଇଁ ବୋଇଲାକେ ହଁ ଆମେ ଖୋଲିଦେମୁ ବୋଇଲେ, କିନ୍ତୁ 3-4 ଘଣ୍ଟା ହେଇଗଲାନେ, ଏବେ ତ ଖୋଲି ନାଇଁ ଦେବା।
ଚିକିତ୍ସାଧୀନ ଅବସ୍ଥାରେ ସର୍ପାଘାତ ରୋଗୀଙ୍କ ମୃତ୍ୟୁ ଘଟିଲା। ହେଲେ ମୃତ ରୋଗୀ ଯେ ନିଶ୍ଚୟ ଜୀବନ ପାଇବ, ଏମିତି ଦାବି ଧରି ଗୁଣିଆ ପହଞ୍ଚିଲା।
ସାପ ଚାବିଥିଲା ଆଜ୍ଞା, ଆଉ ଏଟାକେ ଝାଡ଼େନ୍ ଦିଆ ହଉଥିଲା। ଏଇଟା ପାଙ୍ଗନ ବି ଅଛି, ପ୍ଲସ୍ ତାର୍ ମାନେ ସାପର ଏଇଟା ତାର ପ୍ରଭାବ କରିକିନା ଏଇଟା କରାଯାଇଛି। ଏଇଟା କାଣା ହଉଛି କି ସାପ ଯଦି ଚାବିଥିବା ବେଲେ ଆଜ୍ଞା, କାଣା ହଉଛି କି ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଜୀବନଟା ରହିସି ଆଜ୍ଞା।
ଗୁଣିଆ ଆକାରରେ ଆପଣ ସେଟାକେ ଠିକ୍ କରିଦେଇ ପାରବେ?
ହଁ ଆଜ୍ଞା, ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ଭଲ୍ ଭଲ୍ କରିଛେଁ ମୋର୍ ବିଦ୍ୟାରୁ।
ଚିକିତ୍ସା ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଇ ଶବକୁ ଝଡ଼ାଫୁଙ୍କା କରିବାରେ ଲାଗିଛି। ମାତ୍ର ମୃତଦେହ ନା ଜୀବନ୍ୟାସ ପାଇଲା ନା ବ୍ଲାକ୍ ମ୍ୟାଜିକ୍ କିଛି ମିରାକଲ ଘଟେଇ ପାରିଲା। ଶବ ଶେଷରେ ମଶାଣିକୁ ଗଲା।
ଦର୍ଶକ ବନ୍ଧୁ, ସାପ କାମୁଡ଼ାରେ ମୃତକଙ୍କୁ ବଞ୍ଚାଇବା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଏମିତି ପ୍ରୟାସ କରୁଥିଲେ ଜଣେ ଗୁଣିଆ ମହାଶୟ। ଜୋର ଦେଇ କହୁଥିଲେ ସେ ନିଶ୍ଚୟ ତାଙ୍କ ସିଦ୍ଧି ଆଉ ସାଧନା ବଳରେ ମୃତଦେହରେ ପ୍ରାଣ ସଞ୍ଚାର କରିପାରିବେ। ଏମିତି ଅବିଶ୍ୱସନୀୟ କଥାକୁ ମାନିବାକୁ ନାରାଜ ନଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେଣୁ ମୃତକଙ୍କ ପରିବାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଢେର ସମୟ ଯାଏ ଚାଲିଥିଲା ତୁ ତୁ ମେମେ ଆଉ କଥା କଟାକଟି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା କମିଥିଲା ଆଉ ଶବଗୃହରେ ମୃତ ଯୁବକଙ୍କୁ ବଞ୍ଚାଇବା ପାଇଁ ଗୁଣିଆ ଆପ୍ରାଣ ଉଦ୍ୟମ କରିଥିଲା। ହେଲେ ଫେଲ୍ ମାରିଲା ସେଇ ତିନି ଗୁରୁଙ୍କ ଚେଲା ତନ୍ତ୍ର ସାଧନାବାଲା।
ଏଇଟା ମୁଇଁ ହଉଛି ତିନିଟା ଗୁରୁ ଚେଲା ଆଜ୍ଞା। ମୁଇଁ ଛୋଟ ଛୋଟ ଇଟା ନେଇ ଦିଶବାର। ଏଇଟା କଲା ବିଦ୍ୟାରେ ଆଜ୍ଞା, ମାଙ୍କ ଦୟାରୁ ଆଜ୍ଞା ମୁଇଁ ସାଧନା ବାଲା ଲୋକ, ଏମିତି ଅଳି ନଳି ଲୋକ ନେଇ ସେ ଦିଶୁଛି ଏମିତି ହେଲା।
ମୁଁ ସାଧାରଣ ଲୋକ ନୁହେଁ, ତିନି ଗୁରୁର ଚେଲା, ସାଧନାବାଲା।
ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ଭଲ୍ ଭଲ୍ କରିଛେଁ ମୋର୍ ବିଦ୍ୟାରୁ।
ଆଗରୁ କେତେ ସାପ କାମୁଡ଼ା ରୋଗୀଙ୍କୁ ଭଲ କରିଛି। ଏଭଳି କିଛି ଦାବି କରୁଥିବା ଇଏ ହେଉଛନ୍ତି ଗୁଣିଆ କହ୍ନେଇ ପ୍ରସାଦ ଯାଦବ। ମୃତ ଯୁବକଙ୍କୁ ଝଡ଼ା ଫୁଙ୍କା ପାଇଁ ଗୁଣିଆକୁ ଅନୁମତି ଦେବା ଦାବିରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡୁମେରବାହାଲ ଗାଁର ସତୀଶ ଗୋପାଲ ସାପ କାମୁଡ଼ାରେ ଗୁରୁତର ହୋଇ ପ୍ରଥମେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଶବ ଗୃହରେ ରଖିଥିଲେ। ହେଲେ ପରିବାର ଲୋକେ ଗୁଣିଆକୁ ଡାକି ଝଡ଼ା ଫୁଙ୍କା ପାଇଁ ଚାହିଁଥିଲେ।
ଆମେ କହିଲୁ ଯେ ଆମେ ଗୁନି ଗାରେଡ଼ି କରି ଦେଖୁଛୁଁ, ଖୋଲିଦେବ କି ନାଇଁ ବୋଇଲାକେ ହଁ ଆମେ ଖୋଲିଦେମୁ ବୋଇଲେ, କିନ୍ତୁ 3-4 ଘଣ୍ଟା ହେଇଗଲାନେ, ଏବେ ତ ଖୋଲି ନାଇଁ ଦେବା।
ସେ ପୁଣି ଯେତେବେଳେ ବାଧ୍ୟ କଲେ, ସେ ଠିକ୍ ଅଛି, ମୁଁ ଚାଲନ୍ତୁ ଆଉ ଥରେ ଦେଖିଦେବି କହିଲେ ସେ। ତ ସେତେବେଳେ ଦେଖିବାକୁ ଗଲେ କବାଟଟା ଖୋଲା ହେଲା, ସେ ପଶିଲେ। ସେ ଟାଇମ୍ରେ ମିନ୍ the time ସେମାନେ ଗୁଣି ଗାରେଡ଼ି ବାଲାକୁ ଧରିକି ଆସିଥିଲେ। ସେ ଦୁଇ ଜଣ ପଶିଗଲେ ସେ ଭିତରୁ ଜବରଦସ୍ତି, ଆଉ ସେମାନେ ମାନେ ଆଟେମ୍ପ୍ଟ ନେଲେ ତାକୁ ଫୁକା ଝଡ଼ା କରିବାକୁ। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ସେ ଟାଇମ୍ରେ ପ୍ରେଜେଣ୍ଟ ଥିଲା, ସେମାନେ ତାକୁ ମାନେ ସେଟାକୁ ପ୍ରିଭେଣ୍ଟ କରି ତାଙ୍କୁ ମନା କଲେ, ସବୁ ଏଠି ଚଳିବନି ଆଉ ଆପଣ ବାହାରକୁ ଯାଆନ୍ତୁ। ତ ବାହାରକୁ ଯାଆନ୍ତୁ କାଢ଼ିଦେଲେ, ସେଠୁ ମାନେ ଝାମେଲା ଷ୍ଟାର୍ଟ ହେଲା। ସେମାନେ ପାଟିତୁଣ୍ଡ କଲେ ଆଉ ଇଏ ମାନେ ହଙ୍ଗାମାଟା କ୍ରିଏଟ୍ ହେଲା। ହଙ୍ଗାମାକୁ ଦେଖିକି ଆମର ସିକ୍ୟୁରିଟି ଷ୍ଟାଫ୍ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କଲା। ପୋଲିସ ଆସିକି ସିଚୁଏସନ୍ଟାକୁ ତାଙ୍କ ଅଣ୍ଡରକୁ ନେଇଛନ୍ତି।
ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚିବା ପରେ ଗୁଣିଆ ଭିତରକୁ ଯାଇ ଝଡ଼ାଫୁଙ୍କା କରିଥିଲା। ହେଲେ ଗୁଣିଆର ସବୁ ଦାବି ଫେଲ୍ ମାରିଥିଲା। ଡାକ୍ତରଙ୍କ କହିବା କଥା, ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା ନ କରି ତୁରନ୍ତ ଡାକ୍ତରଖାନାକୁ ନେବା ଜରୁରୀ। ଝଡ଼ାଫୁଙ୍କାରେ ଅଯଥା ସମୟ ନଷ୍ଟ ନ କରିବା ଅନୁଚିତ ବୋଲି କହିଛନ୍ତି ଭବାନୀପାଟଣା ଏଡିଏମ୍ଓ। ଚିକିତ୍ସା ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ଆଜି ବି ଅନେକ ଗୁଣିଗାରେଡ଼ି ଝଡ଼ାଫୁଙ୍କା ଉପରେ ଭରସା କରୁଛନ୍ତି।
ଏପରିକି ଗଣ୍ଡଗୋଳ କରିବାକୁ ବି ପଛାଉନାହାନ୍ତି।
ଦର୍ଶକ ବନ୍ଧୁ, ସକଳ ଶକ୍ତିର ମୂଳାଧାର ହେଉଛନ୍ତି ସୂର୍ଯ୍ୟ। ବିଜ୍ଞାନ ବି କହେ ସକାଳର କଅଁଳ ଖରାରୁ ଆମକୁ ଭିଟାମିନ୍ ଡି ମିଳେ, ଯାହା ଆମ ଶରୀର ପାଇଁ ଖୁବ୍ ଦରକାରୀ। ହଁ, ସେ ସୂର୍ଯ୍ୟଙ୍କୁ ଆମେ ସୂର୍ଯ୍ୟଦେବ ବୋଲି ମଧ୍ୟ କହିଥାଉ, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କଲାବେଳେ ଉଚ୍ଚାରଣ କରିଥାଉ ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତରି ସର୍ବ ପାପଘ୍ନ ପ୍ରଣତାସ୍ମି ଦିବାକର। ମୋଟାମୋଟି ଭାବେ କହିଲେ ସୂର୍ଯ୍ୟଙ୍କୁ ନେଇ ଧାରଣା ଓ ଭାବନା ପ୍ରାୟତଃ ଏକାପରି ବିଶ୍ୱାସ ଆଉ ବିଜ୍ଞାନ ପାଖରେ। ମାତ୍ର ବ୍ଲାକ୍ ମ୍ୟାଜିକ୍କୁ ମାନେ ନାହିଁ ବିଜ୍ଞାନ, କହେ ଏସବୁ ତୁଚ୍ଛ ଅନ୍ଧବିଶ୍ୱାସ ଆଉ ମନର ଭ୍ରମ। ବିଜ୍ଞାନ ଆଉ ବ୍ଲାକ୍ ମ୍ୟାଜିକ୍ ଭିତରେ ଚାଲିଥିବା ଛାଇ ଆଲୁଅର ଖେଳ ଭିତରେ ସବୁବେଳେ ପରଖିବା କଥା କାହାର କେତେ ଦମ। ନିବେଦନ କରିବୁ ଗୁଣିଗାରେଡ଼ି ଆଉ ଅଜବ ସ୍ୱପ୍ନଦ୍ରଷ୍ଟାମାନଙ୍କ କଥାରେ ପଡ଼ି କିଛି ବି ଭୁଲ ଯେମିତି ନ ହଉ। ସତର୍କ ଆଉ ସାବଧାନ ରହିଲେ ଅନ୍ଧବିଶ୍ୱାସ କେବେ ବି କାହାରିକୁ ମୋହରା କରିପାରିବ ନାହିଁ। ଏହି ଆଶା ନୁହେଁ, ଭରସା ରହୁଛୁ। ନମସ୍କାର।